କଟକ ନିର୍ଗୁଣ୍ଡି ଦୁର୍ଘଟଣାସ୍ଥଳରେ ସରିଲା ଟ୍ରାକ୍ ମରାମତି କାମ। ଖୁବ୍ ଶୀଘ୍ର ସ୍ୱାଭାବିକ ହେବ ରେଳ ଚଳାଚଳ। ସେପଟେ କେମିତି ଲାଇନଚ୍ୟୁତ ହେଲା କାମାକ୍ଷା ଏକ୍ସପ୍ରେସ୍, ଗ୍ରାଉଣ୍ଡରେ ସରଜମିନ ଅନୁଧ୍ୟାନ କଲେ railway safety commissioner Brijesh Mishra. Cuttack Banki ଥାନା ତାଳବସ୍ତରେ ଗୋଷ୍ଠୀ ସଂଘର୍ଷରୁ ଲଙ୍କାକାଣ୍ଡ। ଘର ଜାଳିଦେଲେ ଦୁର୍ବୃତ୍ତ। କାଜୁ ଜଙ୍ଗଲ ନିଲାମକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝାରୁ ସଂଘର୍ଷ ହୋଇଥିବା ସୂଚନା। ଉଭୟ ଗୋଷ୍ଠୀର 12 ଆହତ, ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ଘଟଣାସ୍ଥଳରେ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ। ବ୍ରହ୍ମପୁର ବଡ଼ବଜାର ଥାନା ଜେନାସାହିରେ ଦଣ୍ଡ ନାଚ ବେଳେ ହତ୍ୟାକାଣ୍ଡ। ବଚସାକୁ ନେଇ କମିଟି ସଦସ୍ୟଙ୍କୁ କମିଟି ମୁଖିଆ ନିଜ ପୁଅ ସହ ମିଶି ହତ୍ୟା କରିଥିବା ଅଭିଯୋଗ। ଅଭିଯୁକ୍ତ ବାପ ପୁଅକୁ ଅଟକ ରଖିଲା ପୋଲିସ। ମୃତକ ଏବଂ ଅଭିଯୁକ୍ତ ହିଞ୍ଜିଳିକାଟୁ ବ୍ଲକ ବେଲଗା ଅଞ୍ଚଳର ସୂଚନା। ଘର ମାଲିକାନାକୁ ନେଇ ଭାଇକୁ ହାଣିଲା ଭାଇ। ଭୁବନେଶ୍ୱର ଭରତପୁର ଥାନା ଅଞ୍ଚଳରେ ସାନ ଭାଇର ହାତ ହାଣିଲା ବଡ଼ ଭାଇ। ପଡ଼ୋଶୀଙ୍କୁ ବି ଆକ୍ରମଣ କରିଥିବା ଅଭିଯୋଗ। ପୋଲିସ ଅଭିଯୁକ୍ତକୁ ନେବାବେଳେ ପିଟିଲେ ଲୋକେ, ଭାଙ୍ଗିଲେ ପିସିଆର ଭ୍ୟାନ୍। ଅଧିକ ଖୋଳତାଡ଼ କରୁଛି ପୋଲିସ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଖସାପଡ଼ା ଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ପରେ ପ୍ରାୟତଃ 5 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଏପ୍ରିଲ 2ରେ ହେବ ଶ୍ରୀଜୀଉଙ୍କ ବନକ ଲାଗି। ଆଜିଠୁ 4 ଦିନ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ବନ୍ଦ ନେଇ ଶ୍ରୀମନ୍ଦିର ପ୍ରଶାସନର ସୂଚନା। ଆଜିଠୁ ରାଜ୍ୟରେ କମିବ ତାତି। ତାପମାତ୍ରା 2ରୁ 3 ଡିଗ୍ରୀ କମିବା ନେଇ ପାଣିପାଗ ବିଭାଗର ସୂଚନା। ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷା ସମ୍ଭାବନା। ଆସନ୍ତା 2, 3 ଏବଂ 4 ତାରିଖରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ପବିତ୍ର ଇଦ୍। ମାସେ ବ୍ୟାପୀ ରୋଜା ରଖିବା ପରେ ଇଦ୍ ଉଲ୍ ଫିତର ପାଳିବେ ଇସଲାମ ଧର୍ମାବଲମ୍ବୀ। ଆଜି ରାଜ୍ୟରେ ଇଦ୍ ପାଳନ ପାଇଁ ଅଞ୍ଜୁମାନ ଇସଲାମିଆ ପକ୍ଷରୁ ଘୋଷଣା। ଇଦ୍ ଏବଂ ଶ୍ରୀରାମନବମୀ ପାଇଁ ଭଦ୍ରକ ସହରରେ ପୋଲିସର ଫ୍ଲାଗ ମାର୍ଚ୍ଚ।